ଗଜପତି ଜିଲ୍ଲା ଆର ଉଦୟଗିରିର ମାଙ୍କଡ଼ଡ଼ିଆ ଜଳପ୍ରପାତ। ଲୋକଲୋଚନର ଆଢୁଆଳରେ ଥିବା ଏହି ପର୍ଯ୍ୟଟନସ୍ଥଳୀଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେବେ ଜଳପ୍ରପାତ ନିକଟକୁ ଯିବାକୁ ଭଲ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିକାଶ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ବିଡିଓ କହିଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଙ୍କଡ଼ଡିଆ ଜଳପ୍ରପାତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଶିଆଳିଲଟି ପଞ୍ଚାୟତରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ପ୍ରାୟ 200 ଫୁଟ ଉପରୁ ପାଣି ଖସିବାର ଦୃଶ୍ୟ ଏହାର ସୌନ୍ଦର୍ଯ୍ୟକୁ କାହିଁ କେତେ ଗୁଣ ବଢ଼େଇ ଦିଏ। ପାହାଡ଼ର ବିଭିନ୍ନ ଦିଗରୁ ବାରନାଳି, ବାଘମରା ଏବଂ ବଡ଼ ନାଳର ପାଣି ମିଶି ଏହାକୁ ଏକ ବୃହତ୍ ଜଳପ୍ରପାତରେ ପରିଣତ କରିଥାଏ। ପ୍ରକୃତିର ଏହି ନିଆରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବେଶ୍ ଜମେ ପର୍ଯ୍ୟଟକଙ୍କ ଭିଡ଼। ସେଲ୍ଫି ସହିତ ବଣଭୋଜିର ମଜା ଉଠାଉଛନ୍ତି ଲୋକେ। ତେବେ ଜଳପ୍ରପାତକୁ ଭଲ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ ହୋଇଛି।
ଜାଣିକି ବହୁତ ଭଲ ଲାଗିଲା। ମାନେ ଓଡ଼ିଶାକୁ ଆସିବାର ବହୁତ ଟାଇମ୍ ହେଲାଣି, but I didn't know personally କି ଓଡ଼ିଶାରେ ଏତେ ବହୁତ ବଢ଼ିଆ ଜାଗା ଅଛି, ଏତେ ବଢ଼ିଆ ସୁନ୍ଦର waterfall, and the scenery is very good. We are really enjoying it, and ବାସ୍ ଟିକେ ରୋଡ଼୍ସ ଟିକେ ଭଲ ଭାବରେ ଏଇଠି ଟିକେ ଡେଭଲପ୍ ହଉ ବୋଲି ଆମେ ଚାହୁଁଛୁ, ତାକି ଆହୁରି ଟୁରିଷ୍ଟ ଏଇଠି ଆଟ୍ରାକ୍ଟ ହୁଅନ୍ତୁ।
ବହୁତ ବଢ଼ିଆ ଲାଗିଲା, ମାତ୍ର ରାସ୍ତାଘାଟ ଟିକେ ଅସୁବିଧା ହେଲା। ଆଉ ରାସ୍ତାଘାଟ ଯଦି ଟିକେ ସରକାର ଯଦି ତାଙ୍କ ତରଫରୁ ଟିକେ ଭଲ କରିପାରିବେ, ମାନେ ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ପିକନିକ୍ ପାଇଁ ବହୁତ ଭଲ ଜାଗା ଅଛି ଆଉ ସିନେରୀ ବି, ନ୍ୟାଚୁରାଲ୍ ସିନେରୀ ବହୁତ ଭଲ ଅଛି।
ବର୍ଷ ବର୍ଷ ଧରି ଲୁକାୟିତ ହୋଇ ରହିଥିବା ଏହି ମାଙ୍କଡ଼ଡିଆ ଜଳପ୍ରପାତ ସମ୍ପର୍କରେ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନକୁ ଅବଗତ କରିବା ପରେ ରାସ୍ତା ତିଆରି କାମ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ମାଙ୍କଡ଼ଡିଆ ଉନ୍ନୟନ କମିଟି ଗଠନ ସହିତ ବିକାଶ କାମ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ବିଡିଓ।
ଆମେ ରାସ୍ତା ତିଆରି ଆରମ୍ଭ କରିଛୁ। ଏବେ ଆମର ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଜଳପ୍ରପାତ ପାଖକୁ ପହଞ୍ଚି ଯାଉଛି। ତାକୁ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ ଆମେ ମଝିରେ ମଝିରେ କିଛି କଲଭର୍ଟ କରିବୁ, କିଛି ସାଇଡ଼୍ରେ ନେଇକି ଡ୍ରେନ୍ କରିବୁ। ଆଉ ଏସବୁ ଜିନିଷ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ ବି ଯୋଗାଯୋଗ ରଖିଛୁ।